ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଭିଡ଼ିଓଟି ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତରୁ କେତେ ଗୋଟି ପଦ, ସାର ମର୍ମ ଭିତ୍ତିକ ପଦ ଆଜି ଏ ଅଧମ ଉଦ୍ଧାର କରିଛି କେବଳ ଆପଣମାନଙ୍କ ଶିକ୍ଷା ଉଦ୍ଦେଶ୍ୟରେ, ମୋ ମାଆମାନଙ୍କ ଶିକ୍ଷା ଉଦ୍ଦେଶ୍ୟରେ। ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତର ଗୋପଲୀଳାରୁ ତ୍ରିଂଶ ଅଧ୍ୟାୟରୁ କେତୋଟି ପଦ ଆଜ୍ଞା ଉଦ୍ଧାର କରାଯାଇଛି, ଯେଉଁ ପଦର ମାର୍ମିକ ଅର୍ଥ ଆଜି ଆମେ ଏହି ଆଧ୍ୟାତ୍ମିକ ଭିଡ଼ିଓର ଅମୃତମୟ ପରିସରରେ ଆଲୋଚନା କରିବା। ମୋ ମାଆମାନେ ମନ ମୀନକୁ ଲଗାଇ କଥା ଗୁଡ଼ିକୁ ଶ୍ରବଣ କରିବେ। ଅତୀବ ଭାବଗର୍ଭକ କଥାବସ୍ତୁଟିଏ। ତେବେ ମୋ ମାଆମାନଙ୍କୁ ଆଜି ଅନୁରୋଧ କରିବି ଏବଂ ସମସ୍ତ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ପ୍ରାଣର ଭକ୍ତବନ୍ଧୁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାଫଳରେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ତତ୍କ୍ଷଣାତ ପହଞ୍ଚିଯିବ। ତେବେ ଆଉ ଡେରି ନକରି ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ସାମ୍ନାରେ ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ ଆପଣଙ୍କର ଦାସାନୁ ଦାସ ଅଧମ ସୁରେନ୍ଦ୍ର ରତ୍ନ ମାଝୀ ହାଜିର ହେଇଯାଇଛି। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ଆଜିର ଭାବଗର୍ଭକ କଥାବସ୍ତୁ ବିଷୟରେ ଆଲୋଚନା କରିବା। ଆଜି ରାସକ୍ରୀଡ଼ା ଚାଲିଛି। ଭଗବାନ ଶ୍ରୀକୃଷ୍ଣଙ୍କର ବେଣୁନାଦ ସ୍ୱନି, ବେଣୁନାଦର କୋମଳ ଧ୍ୱନିକୁ ଶୁଣି ଆଜି 16 ସହସ୍ର ଗୋପାଙ୍ଗନା ମାନେ କିଏ ପିଲାକୁ ଛାଡ଼ି ଦେଇଛି ଶ୍ରୀକୃଷ୍ଣଙ୍କ ପାଖକୁ ଚାଲି ଆସିଛି, କିଏ ସ୍ୱାମୀ ସେବାକୁ ଛାଡ଼ିକି ଚାଲିକି ଆସିଛି, କିଏ ଗାଈ ଦୁହୁଁଥିଲା ଛାଡ଼ିକି ଆସିଛି, କିଏ ଦଧି ମନ୍ଥୁଥିଲା ଛାଡ଼ିକି ଆସିଛି। ଶ୍ରୀକୃଷ୍ଣଙ୍କ ମୁରଲୀ ସ୍ୱନ ଏମିତି ସେମାନଙ୍କୁ ପାଗଳ କରିଛି, 16 ସହସ୍ର ଗୋପାଙ୍ଗନା ମାନେ ଆଜି ରାତି ଅଧରେ ସମସ୍ତେ ଘର ସଂସାର ବୁଲି ଆଜି ଭଗବାନଙ୍କ ପଦ କମଳରେ ଉପସ୍ଥିତ ହୋଇଛନ୍ତି। ଭଗବାନ ମଧ୍ୟ ସାକାର ରୂପକୁ ଦର୍ଶନ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ସାକାର ରୂପକୁ ଦର୍ଶନ କରିଛନ୍ତି 16 ସହସ୍ର ଗୋପାଙ୍ଗନା ମାନେ। ଏବଂ ଆଜି 16 ସହସ୍ର ଗୋପାଙ୍ଗନା ମାନେ କହୁଛନ୍ତି, ହେ ପ୍ରଭୁ ଶ୍ରୀକୃଷ୍ଣ, ଆମେ ଆଉ ଏ ଅଳିକ ମିଛ ମାୟାର ସଂସାରକୁ ଫେରିବାକୁ ଆମେ ଆଉ ଚାହୁଁନାହୁଁ। ଆପଣଙ୍କ ପଦ ପଙ୍କଜରେ ଏ ସାରା ଜୀବନ ଯେମିତି ବିତି ଯାଉଛି ବିତି ଯାଉ, କିନ୍ତୁ ଆମେ ସେ ମିଛ ଅଳିକ ଏଇ ମିଛ ମାୟା ମୋହ ସଂସାର ଭିତରକୁ ଆଉ ଫେରିବାକୁ ଚାହୁଁନୁ। ଭଗବାନ ଶ୍ରୀକୃଷ୍ଣ ସେଇଠି ବୁଝାଉଛନ୍ତି 16 ସହସ୍ର ଗୋପାଙ୍ଗନା ମାନଙ୍କୁ। ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ ଲେଖିଛନ୍ତି, ଏ ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେହି କର୍ମଟିକୁ ପାର୍ଥ କେହି ନୁହେଁ ସରି। ଗୃହ ଏ ମିଛ ମାୟା ମୋହ ବନ୍ଧନ ମଦ ମାତ୍ସର୍ଯ୍ୟ ଅହଙ୍କାର ଆତ୍ମବଡ଼ିମା ମଦ ମାତ୍ସର୍ଯ୍ୟ ଆ ଭିତରେ ରହି ଯେ ପ୍ରଭୁଙ୍କୁ ସାଧନ ବନ୍ଧନ ମାଧ୍ୟମରେ ପାଇପାରିଲା, କଷ୍ଟ ଭିତରେ ସମୟ ବାହାର କରିକି ଯେ ଭଗବାନଙ୍କୁ ନିକଟତର ହେଇପାରିଲା, ଯେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିପାରିଲା, ସେ ହିଁ ହେଉଛି ବଡ଼। ତେଣୁ ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେହି କର୍ମଟିକୁ ପାର୍ଥ କେହି ନୁହେଁ ସରି। ଯୋଗୀ ଋଷିମାନେ ସେମାନେ କ'ଣ କରୁଛନ୍ତି ନା ତପସ୍ୟା କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଘୋର ଜଙ୍ଗଲକୁ ଯାଉଛନ୍ତି, ଜଟା ମୁଣ୍ଡରେ ରଖୁଛନ୍ତି, ତିଳକ ନାଉଛନ୍ତି, କୌପିନୀ ପିନ୍ଧୁଛନ୍ତି। ଏମିତି କିଛି କରିବାକୁ ଆଜ୍ଞା ପଡ଼ିବ ନାହିଁ। ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ, ଯେଉଁଠାରେ ମିଛ ମୋହ ମାୟା ମଦ ମାତ୍ସର୍ଯ୍ୟ ସବୁ ଭିତରେ ଭକ୍ତଟିଏ ରହି ଯେଉଁଠାରେ ଭଗବାନଙ୍କୁ ପ୍ରାପ୍ତ କରୁଛି, ତାଠାରୁ ବଡ଼ ଧର୍ମ ଆଉ କୋଉଠି ନାହିଁ। ତେଣୁକରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଏଇ ଧର୍ମ ଭିତରେ ଯେ, ଏଇ କଷ୍ଟ ଭିତରେ, ଏଇ ଜଞ୍ଜାଳ ଭିତରେ, ଏଇ ତେଲ ଲୁଣ ସଂସାର ଭିତରେ ରହି ଯେ ଭଗବାନଙ୍କୁ ପାଇପାରିଲା, ତାଠାରୁ ବଡ଼ ଭକ୍ତ ଏ ଦୁନିଆରେ ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ତେଣୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା କଥାବସ୍ତୁଟି ହେଉଛି କ'ଣ ନା, ମୋ ମା ମାନେ ଅତି ଗଭୀର ଭାବରେ ମନ ତନ୍ନ ଦେଇ ଶୁଣନ୍ତୁ। କଥାଟି ହେଉଛି କ'ଣ ନା, ଭଗବାନ କହୁଛନ୍ତି ଯେ, ଭଗବାନ କ'ଣ କହୁଛନ୍ତି ନା, ଯେଉଁ ନାରୀ ପରପୁରୁଷ ସାଙ୍ଗରେ ରତି କ୍ରୀଡ଼ା ସ୍ଥାପନ କରେ, ନିଜ ସ୍ୱାମୀକି ଛାଡ଼ି ପର ପୁରୁଷକୁ ଧରି ଥେଇ ଥେଇ ହେଇକରି ନାଚେ, ପରପୁରୁଷ ସାଙ୍ଗରେ ଯେ ରତି ସ୍ଥାପନ କରେ, ସେମିତି ଏକ ନାରୀ ମାନଙ୍କର କଥା ଆଜିର ଭିଡ଼ିଓରେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଗଭୀର ଭାବରେ ଆଲୋଚନା କରିବା। ମୋ ମା ମାନେ ମନ ମୀନ ଲଗାଇ କଥାଟି ଶ୍ରବଣ କରନ୍ତୁ। ଯେ ପରପୁରୁଷରେ ମନ ଦେଇଥାଏ ଯେଉଁ ନାରୀ, ତାର ଗତି କ'ଣ ହୋଇଥାଏ, ସ୍ୱୟଂ ଶ୍ରୀକୃଷ୍ଣ ସ୍ଥାୟୀ ପରମବ୍ରହ୍ମ ଭଗବାନ ବାସୁଦେବ ଆଜି 16 ସହସ୍ର ଗୋପୀମାନଙ୍କୁ ବୁଝାଉଛନ୍ତି ରାସ କ୍ରୀଡ଼ା ମାଧ୍ୟମରେ। ଯେତେବେଳେ ଗୋପୀମାନଙ୍କୁ କହୁଛନ୍ତି ତୁମେ ଘରକୁ ଫେରିଯାଅ, ପରପୁରୁଷରେ ମନ ଦେଲେ ଏମିତି ହିଁ ହେଇଥାଏ। ତେଣୁ ଆଜି ସେଇ ଯେଉଁ ସ୍ତ୍ରୀ ପରପୁରୁଷରେ ମନ ଦେଇଥାଏ, ସେଇ ସ୍ତ୍ରୀ ଲୋକମାନଙ୍କର ଗତିବିଧି କେମିତି ହେଇଥାଏ ଏବଂ ସେମାନେ କେଉଁ ଫଳ ପ୍ରାପ୍ତ କରିଥାନ୍ତି, ସେ ବିଷୟରେ ଆଜି ମୋ ପ୍ରାଣର ଭକ୍ତବନ୍ଧୁମାନେ ଆଲୋଚନା କରିବା। ଭଗବାନ ବାସୁଦେବ କହୁଛନ୍ତି କ'ଣ? ଏହା ଯେ ନ କରନ୍ତି ଭଲେ ସ ନରକେ ଯାନ୍ତି ଅନ୍ତକାଳେ। କହିଲେ କ'ଣ ନା, ପରପୁରୁଷେ ମନ ଦେଇ ଏ ଯେ ନାରୀ ଏକାନ୍ତେ ରମଇ, ତାହାର ନାହିଁ ସୁଖ ଲେଶ, ନରକେ ହୁଏ ପରବେଶ। ଯିଏ ସ୍ୱାମୀ କି ଛାଡ଼ିଥାଏ, ମା ମାନେ ସ୍ୱାମୀଟି ଅନ୍ଧ ହେଉ କି ଛୋଟା ହେଉ, କଣା ହେଉ କି କୁଜା ହେଉ କି ଜଡ଼ା ହେଉ କି କାଲ ହେଉ କି ପଙ୍ଗୁ ହେଉ, ଅଥର୍ବ ହେଉ, ମାଲୋ ମା ମାନେ ସ୍ୱାମୀଟି ହେଉଛି ତୁମର ଦେବତା। ସେ ଯାହା ହେଇଥାନ୍ତୁ ନା କାହିଁକି, ପୁରାଣରେ ଅନେକ କଥା ଏମିତି ଉଦାହରଣ ଆପଣ ଶୁଣିଥିବେ। ତେଣୁ ମା ମାନେ ଆପଣଙ୍କର ସ୍ୱାମୀ, ଯେଉଁ ସ୍ୱାମୀ ଏ ଯୁଗରେ ଆପଣଙ୍କୁ ମିଳିଛନ୍ତି, ବର୍ତ୍ତମାନ ଜନ୍ମରେ ଯେଉଁ ସ୍ୱାମୀ ଆପଣଙ୍କୁ ମିଳିଛନ୍ତି, ତା ପୂର୍ବଜନ୍ମର କର୍ମଫଳ ପାଇଁ ଏମିତି ସ୍ୱାମୀଟି ଆପଣ ପାଇଛନ୍ତି। ଭଲଟି ଭଲ ହେଉ କି ମନ୍ଦ ହେଉ, ଯେଉଁ ସ୍ୱାମୀକି ଆପଣ ପାଇଛନ୍ତି ତାଙ୍କର ପଦସେବା କରନ୍ତୁ, ତାଙ୍କର ମନ ଲାଖି ମନ ଜାଣି ସେବା କରନ୍ତୁ। ହେଲେ ସମସ୍ତ ତୀର୍ଥର ଫଳ, ସମସ୍ତ ବ୍ରତର ଫଳ, ସମସ୍ତ ଦେବତା ଦର୍ଶନର ଫଳ ସେଇ ସ୍ୱାମୀ ପାଦ ପଙ୍କଜରେ ଆପଣ ପ୍ରାପ୍ତ କରିବେ। ଆଉ ଏମିତି ନ କରି ଯେ ସ୍ୱାମୀକି ଘୃଣା କରିଥାଏ, ସ୍ୱାମୀର ସେବା କରିନଥାଏ, ସ୍ୱାମୀ କଥାକୁ ମାନିନଥାଏ ଏବଂ ସ୍ୱାମୀକୁ ଛାଡ଼ି ପରପୁରୁଷରେ ମନ ଦେଇଥାଏ, ଆଜି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା, ପରପୁରୁଷେ ମନ ଦେଇ ଏ ଯେ ନାରୀ ଏକାନ୍ତେ ରମଇ, ତାହାର ନାହିଁ ସୁଖ ଲେଶ, ନରକେ ହୁଏ ପରବେଶ। ତା ଜୀବନରେ ଏତେ ଟିକେ ବି ଆଜ୍ଞା ସୁଖ ନାହିଁ। ଯିଏ ଭାବେ ମୋ ସ୍ୱାମୀ ତ ଅନ୍ଧଟା, ମୁଁ ପରପୁରୁଷ ସହିତ ରତି ରମଣ କଲେ ମୋ ସ୍ୱାମୀ କ'ଣ ଜାଣିପାରିବ? ଆଜ୍ଞା ସ୍ୱାମୀ ସିନା ଜାଣିପାରିବନି, ହେଲେ ପ୍ରଭୁ ଜଗନ୍ନାଥଙ୍କ ପରା ଦୁଇଟି ଆଖି ଅଛି। ଗୋଟିଏ ଆଖି ହେଉଛି ସୂର୍ଯ୍ୟ, ଆଉ ଗୋଟିଏ ଆଖି ହେଉଛି ଆଜ୍ଞା ଚନ୍ଦ୍ର। ରାତିରେ ଚନ୍ଦ୍ର ଦେଖିବେ, ସୂର୍ଯ୍ୟ ଦିନରେ ଦେଖିବେ ମା ମାନେ। ତେଣୁ ଆପଣ ଯେଉଁ ଭାବୁଛନ୍ତି ମୁଁ ଯେଉଁ କର୍ମ କରୁଛି ତାହା କେହି ଜାଣିପାରୁନାହାନ୍ତି, ଗୋଟି ଗୋଟି ହେଇକରି ଲେଖା ହେଇକି ରହୁଛି ଆଜ୍ଞା। ଯେତେବେଳେ ମରିଯିବେ, ଚିତ୍ରଗୁପ୍ତ ଯେତେବେଳେ ପାଞ୍ଜି ଖୋଲିବ, ଗୋଟି ଗୋଟି ହେଇକରି ବାହାରିବ, ଏତେ ଟିକେ ବି ଲୋପ ପାଇବ ନାହିଁ ମା ମାନେ। ତେଣୁ କଥାବସ୍ତୁକୁ ଧ୍ୟାନ ଦିଅନ୍ତୁ, ସ୍ୱାମୀର ପଦ ସେବା କରନ୍ତୁ। ଯଦି ବା ଆଜି ପର୍ଯ୍ୟନ୍ତ ବାଟ ଆପଣ ହୁଡ଼ିଛନ୍ତି, ଆଜିଠାରୁ ମନସ୍ଥ କରନ୍ତୁ, ସ୍ୱାମୀ ହେଉଛନ୍ତି ଆପଣଙ୍କର ପରମ ବାନ୍ଧବ, ପରମ ଦେବତା। କୌଣସି ତୀର୍ଥ କରିବା ଦରକାର ନାହିଁ, କୌଣସି ବ୍ରତ କରିବା ଦରକାର ନାହିଁ, କୋଉ ଦିଅଁ ଦେବତା କାଠ ପଥର କାହାକୁ ପୂଜିବା ଦରକାର ନାହିଁ ମା ମାନେ। କେବଳ ଆପଣ ସ୍ୱାମୀ ପୂଜା କରନ୍ତୁ। ସ୍ୱାମୀ ହେଉଛି ଆପଣଙ୍କର ପରମ ଦେବତା, ପରମ ବାନ୍ଧବ, ଇହକାଳ ପରକାଳର ଦେବତା। ଯଦି ସ୍ୱାମୀକୁ ନିନ୍ଦା କରି ପରପୁରୁଷ ସହିତ ଯେ ସମ୍ପର୍କ ସ୍ଥାପନ କରିଥାଏ, ତାହାର ଯୁଗେ ଯୁଗେ ତାହାର ସୁଖ ନଥାଏ ଏବଂ ତାକୁ ନର୍କ ଭୋଗିବାକୁ ପଡ଼ିଥାଏ। ତା ଜୀବନରେ କେବେ ବି ସୁଖ ଆସିନଥାଏ। ଯେଉଁ ସୁଖ କାମନାର ସୁଖ ମିଳିଥାଏ କ୍ଷଣକ ପାଇଁ, ତାହା ଯୌବନ ସରିଗଲେ ସେ କାମନା ସରିଯାଇଥାଏ, କ୍ଷଣିକ ସୁଖ ମଧ୍ୟ ସମାପ୍ତ ହେଇଯାଇଥାଏ। ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥାଏ, ଜୀବନ ଦୁଃଖମୟ ହେଇଯାଇଥାଏ। ତେଣୁ ମା ମାନେ ଲକ୍ଷ୍ୟ କରିବେ, ସଦାସର୍ବଦା ସ୍ୱାମୀଙ୍କ ପଦପଙ୍କଜରେ ମନକୁ ନିବେଶ କରିବେ, ସ୍ୱାମୀକି ଭଗବାନ ବୋଲି ଭାବିବେ, ପରମ ଦେବତା ବୋଲି ଭାବିବେ। ଏହା କଲେ ଆପଣଙ୍କର ନାରୀ ଜନ୍ମ ସଫଳ ହେବ, ସତୀତ୍ୱ ବଜାୟ ରହିବ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ ପୁଣି ଏକ ଭିନ୍ନ ଭାବର କଥାବସ୍ତୁକୁ ସାଙ୍ଗରେ ଘେନି ଉପସ୍ଥିତ ହେବ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ସେତେବେଳେ ପର୍ଯ୍ୟନ୍ତ ଏହି ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରୁ ବିଦାୟ ନେବାକୁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।